ଆଉ ସକାଳ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋର ଭିଡ଼ିଓ ଟିକେ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ସେୟାର କରିବେ। ଆଉ ମୋର ତ ଭିଡ଼ିଓ କାହିଁକି ମଝିରେ ମଝିରେ ଅପଲୋଡ଼ ହେଉନି ମୋବାଇଲରେ, ସେଥିପାଇଁ ମୁଁ ଲେଟ୍ରେ ଭିଡ଼ିଓ ପକାଉଛି। ଗୋଟେ ଦୁଇ ଦିନ ପରେ ଏମିତି ହେଉଛି, ସେଥିପାଇଁ ମୋର ଲେଟ୍ ହେଇଯାଉଛି ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓ ଟିକେ ଭଲ ପାଇବା ଦେଖିବେ, ଆପଣଙ୍କ ଦୟାରୁ ମୋ ଭିଡ଼ିଓ ଟିକେ ଆଗକୁ ଆଗକୁ ଯାଉ। ଚାଲନ୍ତୁ, ଆଜି କ'ଣ ରେସିପି ବନେଇଥିଲି ବୁଧବାରର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦ୍ୱିପହର ପାଇଁ କ'ଣ ସବୁ ରେଡ଼ି କରୁଛି। ଏଠି ଆମର କ୍ଷୀରରେ ମୁଁ ପନିର ବନାଉଛି। ଆମର କ୍ଷୀରଟି ଭଲ ଭାବରେ ହେଇଗଲାଣି, ସିଝିଗଲାଣି। ଏବେ ସବୁ ଦେଖନ୍ତୁ, ଛେନା ଛିଡ଼ିଗଲାଣି। ତାକୁ ପନିର କରିକି ଦ୍ୱିପହର ଖାଇବା ଆଜି ବନେଇବି। ଏପଟେ ଆମର ମଟର ଆଳୁ ସିଝିଗଲାଣି। ସବୁ ଦ୍ୱିପହର ଆଜି କ'ଣ ସବୁ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମର ଫାଷ୍ଟ ଆମର ପନିରଟା ଭଲ ଭାବରେ ବନେଇଦେବା। କ୍ଷୀରରେ ଦେଖ କେମିତି ଫୁଟିକି ଆମର ଛେନା ହେଉଛି। ହେଇସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଆଉ ସବୁ କ'ଣ ରେଡ଼ି କରିବା। ଭଲ ଭାବରେ ଭାଜି ହେଇଛି ପନିର। ପନିର ତରକାରୀ ବନିବ। ପନିର ତରକାରୀ କେତେ ସୁନ୍ଦର ଭାବରେ ବନାଉଛି। ଘରେ କ୍ଷୀର ଆଣିକି ପନିର ବନେଇକି ତାପରେ ସବଜି ବନାଉଛି। କେତେ ସୁନ୍ଦର ଭାବରେ ଆମର ପନିର ତରକାରୀ ହେଉଛି। ଆପଣମାନେ ଏମିତି ବନାନ୍ତୁ ଘରେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ଭଲ। ଆମର ପନିର ବନାଉ, ଘରେ କ୍ଷୀର ଦେଇକି ଆସିକି ବନାଉ। ଅଳ୍ପ ଟିକେ ପାଣି ଦେବା। ପନିର ତରକାରୀ ରେଡ଼ି। ଧଣିଆ ପତ୍ର କାଟିଦେବା, କାଟିକି ପକାଇବା। ଦେଖନ୍ତୁ, ଆମର ପନିର ତରକାରୀ ରେଡ଼ି ହେଇଗଲା। ଧଣିଆ ପତ୍ର ଟିକେ ପକାଇ ଦେଇଛି, ବନ୍ଦ କରିଦେବା। ଆଜି କି ଛୁଟି? କାହିଁ ସ୍କୁଲକୁ ଯାଇନୁ? ଏଠି ଘରେ ବସିକି ପଢୁଛୁ କହ। ମୋ ଝିଅର ଆଜି ଛୁଟି, ତା ବାପାର ବି ଛୁଟି। ସେଥିପାଇଁ ଆଜି ଦ୍ୱିପହର ଖାଇବା ଜଲ୍ଦି ଜଲ୍ଦି ବନେଇ ଦେଇଛି। ତାପରେ ଆମେ ସମସ୍ତେ ଖାଇବୁ। ମୋ ଝିଅ ଏଠି ପଢ଼ୁଛି। ପଢ଼ିକି ଯାଇକି ଗାଧେଇକି ଆସିଲେ ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଝିଅର ଆଜି ଛୁଟି, ଆଉ ଆମେ ସମସ୍ତେ ସାଙ୍ଗ ହେଇକି ସବୁ ଖାଉଛୁ ଆମେ। ତରକାରୀ, ପନିର, ଭାତ ସମସ୍ତେ ଛୁଟି। ଏଠି ଆମର ରାତି ପାଇଁ ପୁରୀ ତିଆରି ହେଉଛି। ରୁଟି ଡାଲମା ହେଇଥାନ୍ତା, ରୁଟି ଡାଲମା କରିନି, ପୁରୀ ବନେଇ ଦେଉଛି। ତରକାରୀ ମଟର ଆଳୁ ତରକାରୀ ପୁରୀ ସାଙ୍ଗରେ ଖାଇଦେବୁ। ଦେଖନ୍ତୁ, ଏତିକି ଆମର ପୁରୀ ବନା ହେଇଛି।
ଆଉ ଏଠି ଆମର କ୍ଷୀର ଗରମ ହେଇକି ରହିଛି। ଆଉ ପୁରୀ, ମଟର ଆଳୁ ତରକାରୀ, କ୍ଷୀର। ରାତି ପାଇଁ ଆମର ଖାଇବା ରେଡ଼ି ହେଇଗଲା। ଚାଲନ୍ତୁ, ଆମର 10ଟା 15 ହେଇଯାଇଛି ଏବେ, 10:30 ହେଲେ ଆମେ ଖାଇବୁ।